ଏ ଭାଇ, ଟିକେ ଧରିବ ମତେ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏ ଭାଇର ଚ୍ୟାନେଲକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ସକାଳକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ନାଇଁ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ମୋର ଏବେ ସକାଳୁ 5ଟାରୁ ଆକ୍ଚୁଆଲି ଉଠିଲିଣି। 5ଟାରୁ ଉଠିକି ଘର ଓଳାଓଳି ହେଲା, ତାପରେ ଟିକେ ବାପା ଡ୍ୟୁଟିକୁ ଯିବେ, ସେଥିପାଇଁ ଟିକେ ରୋଷେଇ ବି କରିଦେଲି। ରୋଷେଇ ବୋଲେ ବେଶୀ ବଡ଼ ଜିନିଷ ଆଜି ରୋଷେଇ କରିନି, ଆଜି ଟିକେ ମ୍ୟାଗି କରିଛି। ମ୍ୟାଗି ବି କରିସାରିଛି। ଅବିକା ବାହାରେ ବୁଲୁଛି। ସକାଳୁ ଥଣ୍ଡା ଥଣ୍ଡା ପାଗ ଦେଉଛି, କୁହୁଡ଼ି ଫୁହୁଡ଼ି ପଡ଼ିଛି, ଭଲ ଲାଗୁଛି। ସକାଳୁ ଟିକେ ଲୋକେସନ୍ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ବଢ଼ିଆ। ଦେଖିଲେ ଲୋକେସନ୍ ତ। ଚାଲନ୍ତୁ, ଆଜିର ରୁଟିନ୍ ହେଉଛି, ଅବିକା ଯିବି ଟିକେ ଶୋଇବି ଆଗ। ସକାଳୁ 5ଟାରେ ଉଠିବା ଅଭ୍ୟାସ ନାହିଁ, ତେଣୁ ଟିକେ ହାଲକା ଯାଉଛି ଶୋଇପଡ଼ି। ଶୋଇକି ଉଠିକି ରୋଷେଇ ଫୋଷେଇ ହେବ। ରୋଷେଇ ହେଇସାରିଲା ପରେ ଗାଧୁଆ ଗାଧି, ତାପରେ ଅଲଗା ଦେଖିବା କ'ଣ କରିବା। ମୁଁ ଆପଣଙ୍କୁ ଜଣେଇବି, ଯାହା ବି ଆଜି ଡେରେ ହେବ ସବୁ ଜଣେଇବି। କିନ୍ତୁ ଏବେ ରେଗୁଲାର ଭିଡ଼ିଓ ପଡ଼ିବ, ଆଉ ଦିନେ ଛଡ଼ା ଦିନେ ପଡ଼ୁନି, କାରଣ ଟିକେ କାମ ଧନ୍ଦା, ଟିକେ ମାଇଣ୍ଡ ଟିକେ ଏକର ସେକର ହେଇଥିଲା, ସେଥିପାଇଁ ଟିକେ କରିବାକୁ ଇଚ୍ଛା ହେଲା। କାରଣ କୁଆଡ଼େ ଯାଇପାରୁନି, କିଛି କରିପାରୁନି, ଘର ଭିତରେ 24 ଘଣ୍ଟା ଏନି ଟାଇମ୍। ତ ଘର ଭିତରେ ମୁଁ ବି ରହିବି, ଆପଣମାନଙ୍କୁ ରଖିବି। କ'ଣ ଦେଖ, ମୋର ଆକ୍ଚୁଆଲି ଜଣେ ଘର ଭିତରେ ରହିବ 24 ମାନେ ଆମ ଏଇ ଟାଇମ୍ରେ ଗୋଟେ ଲୋକ ଯଦି, ପିଲା ଯଦି ଏନି ଟାଇମ୍ ଘର ଭିତରେ ରହିବ, ତ ଯାହା ଅବସ୍ଥା ହୁଏ ମୁଁ ଆପଣମାନଙ୍କୁ ହିଁ କହିବି। ତ ଯେଉଁମାନେ ବି ମୋ ଭଳିଆ ଘରେ ରହୁଛନ୍ତି, ପୁରା ଷ୍ଟେ ହେଇକି, ବାହାରକୁ କୁଆଡ଼େ ଯିବା ଆସିବା ନାହିଁ, ହାଲକା ହୁଲକା ଯିବେ, ତ ସେମାନେ ବି ଜାଣିଛନ୍ତି କେମିତି ଲାଗୁଥିବ। ତ ଚାଲନ୍ତୁ ଦେଖିବ, ଆମ ଲାଇଫ୍ ତ ଏଇଆ, ବେକାରିଆ ଲାଇଫ୍ ଆଉ। ଜୟ ଜଗନ୍ନାଥ। ଠାକୁର ପୂଜା ବି ହେଇଗଲାଣି, ଠାକୁର ପୂଜା ହେଇଗଲାଣି। ତାପରେ ମୁଁ ଏଠି ମ୍ୟାଗି କରୁଥିଲି, ଏଇଠି ମ୍ୟାଗି କରୁଥିଲି। ମ୍ୟାଗି କରିବାର ଭିଡ଼ିଓଟା ମୁଁ କରିନି। ଏଇଠି ମ୍ୟାଗି, ଏଥିରେ ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, କୋବି ପଡ଼ିଛି, ଆଳୁ ପଡ଼ିଛି, ସବୁ ପଡ଼ିଛି, ଯାହା ଖାଇପାରିବେ। ଆଜି କିଛି ନାହିଁ, ଆଜି ଟିକେ ୟୁଟ୍ୟୁବରେ ଦେଖିବା, ଟିକେ କିଛିଟା ଚାପ୍ଟର ଉପରେ ଦେଖିବାର ଅଛି, ଦେଖିବା। ତାପରେ ଅଛି କାମ ଟିକେ, କ'ଣ ଟିକେ ଅଲଗା କାମ ଅଛି, ଟିକେ ଏଡ଼ିଟ୍ କାମ, ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ସେଇଟା ବି ଏଡ଼ିଟ୍ କରିବି। ତ ଦେଖିବା, ଘର ଫର ଯାଉଛି ଓଳାଓଳି କରିବି, ସବୁ କରିବି। ତାପରେ ଆଜି ଟିକେ ଇନଷ୍ଟାରେ ରିଲ୍ କରିବି ଟିକେ, ବହୁତ ଦିନ ହେଲା କିଛି କରିନି, ତ ଆଜି ରିଲ୍ ଟିକେ କରିଦେବି। ରିଲ୍ ଟିକେ କରିକି ଆପଣମାନଙ୍କୁ ଜଣେଇବି ସବୁ। ଭାଇର ସଉକ ଅଛି, କରିବି ଅବିକା ଯାଇକି। ଦେଖନ୍ତୁ, ଆପଣମାନଙ୍କୁ କରିବି। କାଲିଠୁ ଡାଲି କରିଥିଲି, କିନ୍ତୁ ଗରମ କରିନଥିଲି। ଭାତ ଥୁଆ ହେଇଛି, ଡାଲି ଥୁଆ ହେଇଛି, କେହି ଖାଇନୁ ଆମେ। ତା ଖାଇ ମାନେ ଦେହ ଭଲ ଲାଗିଲାନି, ମୁଁ ଖାଇଲିନି, ଇଆଡ଼େ ବାପା ବି ଖାଇଲେନି, ସେଥିପାଇଁ ସବୁ ଜିନିଷ ଥୁଆ ହେଇଛି। ତ ଯାହା ହବ ଆଜି ହବ ସବୁ। ଯାଉଛି ଜିନିଷ ପତ୍ର ପୁରା ସଫା କରିଦେବି। ବାପା ପୁଣି ଆସିବେ, ପୁଣି ଅରାଇ ଶୁଣେଇବେ, ଭାରି ଅସୁବିଧା ହେବ, ଏତେ ସହି ହେବନି। ତ ଚାଲନ୍ତୁ ଆଗକୁ ବଢ଼ିବା ସବୁବେଳେ ମୋ ସାଙ୍ଗରେ। ତ ଏବେ ମୋର ରୋଷେଇବାସ ଯାହା ସବୁ କାମ ଥିବା ସରିବାର ଥିଲା ସରିଗଲାଣି। ତ ଟାଇମ୍ ଅବିକା ପାଖାପାଖି 1 ବାଜିଗଲାଣି। ତ ମୁଁ ଆଜି ଅଣ୍ଡା ଝୋଳ ଟିକେ କରିଛି, ଅଣ୍ଡା ଝୋଳ ଆଉ ଭାତ ବସାଇ ଦେଇଛି। ଭାତ ଅଲରେଡ଼ି ହେଇଯାଇଛି, ଅଣ୍ଡା ଝୋଳ ବି କରିସାରିଛି। ଖାଇବା ପିଇବା ମସ୍ତ, ଗାଧେଇ ବି ଯାଉଛି, ଗାଧେଇକି ଖାଇ ପିଇବି, ଶୋଇବି। ତାପରେ ଯାହା ବି ଟିକେ କାମ ଅଛି ସେଇଟା ବି ସାରିଦେବି ଯାଉଛି। ତ ମୁଁ ଅଣ୍ଡା ଝୋଳ କରୁଛି, ତମକୁ ଦେଖେଇ ଦେଉଛି ଟିକେ। ଅଣ୍ଡା ଝୋଳ କରିଦେଇଛି, ରୋଷେଇ ଫୋଷେଇ କରିଦେଇଛି ମସ୍ତ। ବସିକି ଅବିକା ଦେଖୁଥିଲି ଆମର ଓଡ଼ିଆ ଭାଇନାଙ୍କର ମିଟଅପ୍ ଯେଉଁ ଦେଇଥିଲେ ୟୁକେ 07 ନାଇଟ୍ର ମିଟଅପ୍ଟା। ମୋ ଭାଗ୍ୟରେ ତ ନାହିଁ, କାରଣ ସେ ଆସିଲା, ମୁଁ ଏକରେ ଆମେ ଏକରେ ବସି ଘରୁ ମୁଁ ଇଆଡ଼େ ପଳେଇ ଆଇଛି, ତ ଭାଗ୍ୟରେ ନାହିଁ। ଯେଉଁମାନେ ବି ଭାଇ ସେ ଏନ୍ଜୟ କରିଛ, ସେମାନଙ୍କୁ ବହୁତ ବହୁତ ଭଲ ଲାଗୁଥିବ ବୋଧେ। ତ ଆମେ ତ ଦେଖିନୁ। ଆଉ ଓଡ଼ିଆ ଭାଇନାଙ୍କର ମିଟଅପ୍ ଏବେ ଅଛି, ତାଙ୍କର ଗାଡ଼ି ସହିତ ମିଟଅପ୍ ଅଛି। ତ ଡେଟ୍ ଫାଇନାଲ୍ ସେ କରିନାହାନ୍ତି, ତ ସେଟା ଆପଣମାନେ ତାଙ୍କର ବ୍ଲଗ୍ ଯେଉଁମାନେ ଦେଖୁଥିବେ ସେମାନେ ବି ଜାଣିବେ। ତ ଏବେ ଚାଲନ୍ତୁ ଦେଖିବ ମୋର ଅଣ୍ଡା ଝୋଳ। ତ ଇଏ ରହିଗଲା ଆମର ଅଣ୍ଡା ଝୋଳ, 4ଟା ଅଣ୍ଡା, ହଁ, 4ଟା ଅଣ୍ଡା ଆଉ ଆଳୁ କଷା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇଛି ମାର୍କେଟକୁ ଟିକେ ଯାଉଛି। ମୋ କାଲି ଯେଉଁ କହୁଥିଲି ଗାଡ଼ି ପ୍ରୋବ୍ଲେମ୍ ଟିକେ, ଗାଡ଼ି ପ୍ରୋବ୍ଲେମଟା ଠିକ୍ କରିବି। ତ କାଲି ଧକ ଧକ ହେଉଛି, ବାରମ୍ବାର ବନ୍ଦ ହେଉଛି, ଯୁଆଡ଼େ ଗଲେ ଏତେ ଥର ରହିହେବନି ନା, ସେଥିପାଇଁ ଟିକେ ଆସିଛି ବାହାରକୁ। ବାହାରକୁ ଗଲେ ମାର୍କେଟକୁ ଯାଉଛି ଅବିକା। ତ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲିଣି, ଅଧା ବାଟରେ ହେଇଛି।
ଆଉ ଏଇଠୁ ମ୍ୟାକ୍ସିମମ୍ ଆଉ 2-3 କିଲୋମିଟର ଅଛି ମାର୍କେଟ। ଏଇଠିକି ଯିବି, ସୋରୁମକୁ ଯିବି, ଗାଡ଼ିଟା ଦେଖେଇବି। ହେବ ଯଦି ଫ୍ୟୁଲ୍ ଟାଙ୍କିର ତାର ଯେଉଁ କ୍ୟାପ୍ଟା ସେଇଟା ଚେଞ୍ଜ କରିବି ଯଦି ହେବ, ଠିକ୍ ନାହିଁ ଏମିତି। ତ ଦେଖିବା କ'ଣ ହେଉଛି, ଗାଡ଼ି ପ୍ରୋବ୍ଲେମଟା ଦେଖେଇବି। ଏବେ ତ ଏମିତି କିଛି ବନ୍ଦ ହେଇନି, ମୁଁ ଆସିକି ରହି ଛିଡ଼ା ହେଲିଣି, 2 କିଲୋମିଟର ପଳେଇ ଆସିଲିଣି, ଏବେ ସେମିତି କିଛି ହେଇନି। ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ ଚାଲନ୍ତୁ, ଯାହା ହେବ ଗାଡ଼ିରେ ଆଜି ଦେଖାଅଛି। ଆଉ ଗାଡ଼ି ଭଲ ମାଇଲା ମୋତେ। ଦେଖିବ ତ ଟାଙ୍କି ପୁରା ଫୁଲ୍ ଅଛି, ହେଲେ କ'ଣ ହେବ, ଅସୁବିଧା ତ ହେଉଛି, ଗାଡ଼ି ରହି ରହି ଯାଉଛି। ଆଉ ଯେ କହିବ ତେଲ ସରିଗଲା। ଆଉ ମେନ୍ ରୋଡ଼ ଅବିକା ଅଛି, ଯାଉଛି ଅବିକା, ଚାଲ ଯିବା ଦେଖିବା। ତ ଏବେ ମୁଁ ପହଞ୍ଚି ଯାଇଛି ଏକରେ ଏୟାରପୋର୍ଟ ରୋଡ଼କୁ ଯାଉଛି। ଏଇ ଯେଉଁଟା ଦେଖୁଛ, ଏଇଟା ଗୋଟେ ସିଟିଟା, ଏହାର ସିଟି, ଏହାର ଗୋଟେ ନୂଆ ସିଟି ହେଉଛି, ଅଲଗା ପ୍ରକାର ମ୍ୟାପ୍ ତ ଅଲଗା ପ୍ରକାର ଦେଖୁଛି, ଭିତରେ କ'ଣ ଅଛି କି ଭଗବାନ ଜାଣନ୍ତି। ତ ଏବେ ମୁଁ ମେନ୍ ଛକ ଉପରେ, ଏଇଠୁ କୁଆଡ଼େ ଏୟାରପୋର୍ଟ ରେଷ୍ଟୁରାଣ୍ଟ, ଏଇଟା ଏୟାରପୋର୍ଟ ରେଷ୍ଟୁରାଣ୍ଟ, ଏଇଠୁ କୁଆଡ଼େ ଯିବ ଠିକ୍ ନାହିଁ। ଫାଇନାଲି ମୁଁ ଏବେ ପହଞ୍ଚିଗଲି, ଏୟାରପୋର୍ଟ ପହଞ୍ଚିଗଲି, ଯେଉଁ ରାଜୀବ ଗାନ୍ଧୀ ଏୟାରପୋର୍ଟ, ଏଇଟା ହାଇଦ୍ରାବାଦ ରାଜୀବ ଗାନ୍ଧୀ ଏୟାରପୋର୍ଟ। ତ ଏବେ ମୁଁ ଅଲରେଡ଼ି ଭିତରେ ଏଣ୍ଟ୍ରି କରିସାରିଲିଣି, ମୁଁ ଦେଖାଉଛି ଏଇଠୁ। ହଁ, ନାନୀ ବସିକି ଯିବୁ ଜାତୀୟ ପତାକା। ମୁଁ ପୁରା ତଳେ ଛିଡ଼ା ଅଛି, ଏଇଠୁ ଯିବା ଉପରକୁ, ଆପଣଙ୍କୁ ଦେଖେଇବି। ପୁରା ପହଞ୍ଚିଗଲିଣି, ମୋବାଇଲ ଲାଗୁଛି ବନ୍ଦ କରିବି। ଗେମିଂ ଜୋନ୍ଟା ନହେଲେ ଆଉ କ'ଣ ବଢ଼ିଆ ପ୍ଲେସ୍ ଅଛି। ଏଇଟା ଏୟାରପୋର୍ଟ ଫାଷ୍ଟ ମୋଟା, ଏଇଟା ଏୟାରପୋର୍ଟ ଭିତର ଗ୍ୟାଜେଟ୍ ଷ୍ଟୁଡ଼ିଓ। ଭିତରଟା ହେଉଛି ଏଇଭଳିଆ କିଛି ଦେଖିବାକୁ। ଏଇଟା ଗୋଟେ ପାର୍ଟ, ମୁଁ ଦେଖେଇବି ଅଲଗା ଅଲଗା ପାର୍ଟରେ, ଅଲଗା ଅଲଗା ଜାଗାରେ ଯାଇକି ସୁଟ୍ କରିବି। ତ ଏଇଟା ହେଉଛି କ୍ୟାଫେ ଏରିଆ। ହେଉଛି Cream Stone, city bus, airport taxi, free shuttle PTC। ତ ଏକରକୁ ହେଉଛି ଆମର ଟ୍ୟାକ୍ସି ବସ୍ ସେକରକୁ ଯିବ, ପାର୍କିଂ ପାଇଁ ସେକରକୁ, ହିରୋ ପ୍ଲାଜା ପାଇଁ ଏକର ସବୁ ଜିନିଷ ହେଇଛି। ତ ଏକର ଉପରକୁ ଯାଇପାରିବ। ଏଠି ମୋବାଇଲ ସପ୍ ବି ଆଭେଲେବୁଲ୍, ମୋବାଇଲ ସେଟ୍ କ'ଣ ଗ୍ୟାଜେଟ୍ ଷ୍ଟୁଡ଼ିଓ, ମୋବାଇଲ କଭରଠୁ ଆରମ୍ଭ କରିକି ଏୟାରପୋର୍ଟଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳୁଛି ଆରାମସେ। ତ ଏଇଟା ଭିତରେ କିଛି ରିଭ୍ୟୁ ଅଛି, ବାହାରକୁ ବାହାରେ ବି ଆହୁରି ଭଲ ଭ୍ୟୁ ଅଛି, ମୁଁ ଦେଖେଇବି, କିନ୍ତୁ ଟିକେ ତାଙ୍କ ମାର୍କେଟ ଉପରେ ଭିତରକୁ ଯିବାକୁ ପଶିବ। ତ ଏଇଠି ସବୱେର ଅଛି, ଚାଏ ପଏଣ୍ଟ ଅଛି ଏଇଠି, ସବୱେ, ଚାଏ ପଏଣ୍ଟ, ଫୁଡ଼ିଜ୍। ଏଠି ବି ଆପଣମାନେ ପାଇବେ, କଫି ଏକ୍ସପ୍ରେସ୍ ପାଇବେ, ଫ୍ରାଙ୍କିନ୍ ପାଇବେ, କୋକା କୋଲାର ପାଇଯିବେ, ସବୁ ପ୍ରକାର ପାଇଯିବେ। ତ ଆମେ ଏବେ ଉପରକୁ ଯିବା।
ତ ଏଇଠୁ ହେଉଛି ଉପରକୁ, ଭିତରକୁ ବି ଯାଇପାରିବ, କିଛି 100 ଟଙ୍କା ଟିକେଟ୍। ମୁଁ କଲିନି କାରଣ ମୋ ପାଖରେ ଟାଇମ୍ ନାହିଁ। ଭିତରକୁ ଆହୁରି ଗୁଡ଼ାଏ ଜିନିଷ ଦେଖିବାକୁ ପଡ଼ିବ, ମୋ ପାଖରେ ଟାଇମ୍ ନାହିଁ, କାରଣ 6, 6:30ରେ ପହଞ୍ଚିବାର ଅଛି ରୁମ୍ରେ। ଏଇଟା ଗୁଡ଼ାଏ ବାଟ କିନ୍ତୁ ସେଇଠୁ, ସେଇଥିପାଇଁ ମୁଁ ଉପରକୁ ଯାଉନି ଆଉ। ତାପରେ ଖାଲି ବାହାର ଅବିକା ଯାହା ଦେଖେଇଦେବି। ଏଠି ଉପରେ ଅଛି କଫି ଫ୍ରେଜ୍ ଅଛି, ନେସ୍କ୍ୟାଫେ ଅଛି, ଗୁଡ଼ାଏ ଜିନିଷ ଆହୁରି ଭିତରେ ବି ଆହୁରି ଅଛି। ଏକର ଅଛି କାର୍ ପାର୍କିଂଟା ପୁରା ଉପରେ, ଯେଉଁମାନେ ଆସିକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏବେ ମୁଁ ତୁମକୁ ବାହାରର କିଛିଟା ଭ୍ୟୁ ଦେଖାଉଛି। ଏଇଟା ଟୋଟାଲି ଗାଡ଼ି ଇଏ ଏକର ଆସିବ, ସେକର କଟିବ। ଏବେ ପୁରା ଉପରେ ଅଛି, ଉପରେ ମାନେ ପୁରା ଉପରେ ନାହିଁ, ବେଶୀ ମଝିରେ ଅଛି, ଯେଉଁଠି ଗାଡ଼ି ଆମର ଯେଉଁଟା ଲାଗୁଛି ପୁରା ଏୟାରପୋର୍ଟ ଭିତରକୁ ଯିବାକୁ, ସେଇଠି ଅଛି। ଆଉ ମୁଁ ତଳେ ଯେଉଁ କ୍ୟାଫେ ଫାଫେ ଏରିଆ ଦେଖିବାକୁ ଚାହୁଁଥିଲି, ଏଇଟା ହେଉଛି ଏଇଟା ଏରୋ ପ୍ଲାଜା, ବିଲେ କପ୍ସ ବେଲି, ତାପରେ ବୁଫାଲୋ ଆଣ୍ଡ ୱିଙ୍ଗସ୍, ଏଗୁଡ଼ାକ ମୋବାଇଲ ଏରିଆ କିନ୍ତୁ ହେଇଛି। ସେଇଟା ଆଉ କେତେବେଳେ ଆସିବି ଫାଙ୍କା ଟାଇମ୍ରେ, ପୁରା ଭିତରେ ବି ଦେଖେଇବି, ହେଲା, ଭିତରେ ଦେଖେଇବି ସବୁ କାଫେ ଏରିଆ ଭିତରେ ପଶିକି ସବୁ ଜିନିଷ ତୁମକୁ ଟିକିନିଖି କରିକି ଦେଖେଇବି, ବହୁତ ବଢ଼ିଆ। ଏଇଟା ସେଠୁ ଏଯାଏଁ ଲମ୍ବିଛି, ଗୁଡ଼ାଏ ବାଟ ଲମ୍ବିଛି ଏଇଟା। ଆମେ କିନ୍ତୁ ଅବିକା ଟାଇମ୍ ନାହିଁ, ଆମେ ପଳେଇବା, ବହୁତ ଲେଟ୍ ହେଇଗଲାଣି। ତ ଦେଖିଲେ ଆପଣମାନେ, ମୋ ପଛକରେ ଅଛି ପୁରା କାଫେ ଏରିଆ। ତ ପୁରା ଟୋଟାଲ୍ ଏଇଠି ଭଲ ବଢ଼ିଆ ସେ ଦେଖାଯିବ। ତ ମୁଁ ଆଉ କେତେବେଳେ ଆସିବି, ଟୋଟାଲ୍ ଭିତରେ ସମସ୍ତଙ୍କୁ ଦେଖେଇବି, ଭିତରେ ପୁରା ପଶିବି, ସବୁ ଜାଗା ଭିତରେ ପଶିବି, ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କେଉଁ ଜିନିଷ କେତେବେଳେ ହେଉଛି, ସବୁ ଜିନିଷ ଜଣେଇବି। ତାପରେ ଉପରକୁ ଏୟାରପୋର୍ଟ କହିବାକୁ ଗଲେ ନ୍ୟାସନାଲ୍ ଏୟାରପୋର୍ଟ ପୁରା ଉପରକୁ ବି ଯିବି, ଆପଣମାନଙ୍କୁ ସବୁ ଦେଖେଇବି। ତ ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ନିହାତି ଦବାଇବେ। ଏଠି ପୁରା ମୋଟର ଗାଡ଼ି ରେସ୍ ଚାଲିଛି, ଦେଖେଇବି ପ୍ରାଇସ୍ କେତେ କ'ଣ ଅଛି ମୁଁ ଦେଖେଇବି। ଏଇଟା ମୁଁ ବି ଜାଣିନଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛି ନା, ମୁଁ ଜାଣିନି, ମୁଁ ଏଇଠି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିବା ନେକ୍ସଟ ଟାଇମ୍ ଯଦି ଆସିବି ଯେତେବେଳେ, ନିହାତି ଏଠି ଖେଳିକି ଯିବି, ନିହାତି ଖେଳିକି ଯିବି ମାନେ ଯିବି। ଛୋଟିଆ ଛୋଟିଆ ଗାଡ଼ି ପାଇଁ ପାଇଁ ଗଡ଼ୁଛି। ଏଇଠୁ ପଡ଼ିଥାନ୍ତା ରେ। Kart animate motor sport is dangerous. ଦେଖିବ ତ, ଛୋଟ ପିଲାଙ୍କ କାର୍ଟ 10 ଲ୍ୟାପ୍ସ ମାନେ 10 ଥର 500 ଟଙ୍କା। 7 BH kart 10 laps 550, 7 BH kart 15 laps 800, twin kart 9 lap 850। ସବୁ ରେଟ୍ ଅଛି ସବୁ ଏଠି। ତାପରେ ଏଠି ଦେଇଛି ଲେଡ଼ିଜ୍ ୱିଥ୍ ଶାଢ଼ୀ, ମାନେ ଲେଡ଼ିଜ୍ ଯେଉଁମାନେ ଶାଢ଼ୀରେ ତାଙ୍କ ଆଉ ସ୍କାର୍ଫ ଆଉ ବୁର୍ଖା ଆଲାଉ ନାହିଁ, ପ୍ରେଗନେଣ୍ଟ ଲେଡ଼ି ବି ଆଲାଉ ନାହିଁ, ଷ୍ଟ୍ରିକ୍ଟଲି not allow, ମାନେ ଷ୍ଟ୍ରିକ୍ଟଲି ମନା କରାହେଇଛି, ଏଠି ଆଲାଉ ହିଁ ନାହିଁ। ଝିଅ ପିଲା ଯେଉଁମାନେ ଆଉ ସ୍ପୋର୍ଟସ୍ ମାନଙ୍କର ପସନ୍ଦ, ସେମାନେ ଆସିକି ଏଠି ଯଦି ଚଲେଇବେ ଜିନ୍ସ ପିନ୍ଧିକି ତାହେଲେ ଭଲ। ଓ ଭାଇ, କ'ଣ କାଟିଲା ମ, ମଜା ଲାଗିଗଲା।